ତ Hi guys, good morning, welcome back to my channel Sanju Vlogger. ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ସଞ୍ଜୁ ଭାଇ। ଆଜି ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ଆଉ ତା ସହିତ କେନ୍ କେନ୍ ଷ୍ଟେସନ୍ ହେବା ଯେ ପ୍ରପରଲି ଆଜି ଗୋଟେ ଲିଷ୍ଟ ବନେଇକି ତୁମମାନଙ୍କୁ ବି ଦେଖାବି। ଆଉ ତା ସହିତ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ତାର ବଜେଟ୍ କେତେ ଅଛେ, ଆଉ ଯେନ୍ଟାକି ଆଉ ତା ସହିତ କେନ୍ କେନ୍ ଷ୍ଟେସନ୍ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଅଛେ ସବୁ କହିବି। ତ ଚାଲନ୍ତୁ, ଡେରି ନାଇଁ କରି ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫୁଲବାଣୀ ଗୋପାଳପୁର ରେଲୱେ ଲାଇନ୍ଟା ଏଇଟା ବହୁତ ସାରା ମାନେ ପ୍ରୋବ୍ଲେମ୍ ଆସୁଛେ। ଗୋଟେ ପରେ ଗୋଟେ ଯେନ୍ DPR ଆସୁଛେ, ତାକୁ କ୍ୟାନସେଲ୍ କରାଯାଉଛି। ଆଗରୁ ଫାଇନାଲ୍ DPR ଯେଉଁ ଆସିଥିଲା, ସେନେ ଫୁଲବାଣୀ ସହରକୁ ଏଡ଼୍ କରା ଯାଇଥିଲା। ତ ସେଥିଲାଗି ପ୍ରୋଟେଷ୍ଟ କଲେ ଫୁଲବାଣୀର କନ୍ଧମାଳର ଏରିଆର ଲୋକମାନେ। ତ ଫୁଲବାଣୀକୁ ପୁଣି ନେକ୍ସଟ DPRରେ ଆଉ ଗୋଟେ ଆରଥରେ ସାମିଲ କରାଗଲା। ମାନେ ସେକେଣ୍ଡ ଟାଇମ୍ ଆରଥରେ DPR ଆସିଲା ଆଉ ସେନେ ଫୁଲବାଣୀ ସହରକୁ ସାମିଲ କରା ହେଇକି ଆଉ ଇନେ ବଜେଟ୍ ବଢ଼ିଗଲା। ପାଖାପାଖି ବହୁତ ସାରା ବଜେଟ୍ ବଢ଼ିছে, ସବୁ ଭିଡ଼ିଓରେ କହିବି। ଆର୍ ଗୋଟେ କଥା, ଆମର ପହିଲା 240 କିଲୋମିଟର ହେଉଥିଲା ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା, କିନ୍ତୁ ଏଇ ଯେତେବେଳେ ଫୁଲବାଣୀଟା ଆମର ଇନେ ଏଡ଼୍ କରାଯାଇଛେ, ଇନେ ଆହୁରି ବଢ଼ିଯାଇଛେ, 333 କିଲୋମିଟର ତକ୍ ହେଇଯାଇଛେ। ତ ଚାଲନ୍ତୁ ଏବେ ଷ୍ଟେସନ୍ ମାନଙ୍କ ନାଁ ଜାଣମା, ଆଉ ତା ସହିତ ଆମର ବହୁତ ସାରା ଏବେ ଜାଗାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ମାର୍କିଂ ବି ହେଇଛେ, ଜାଗା ପହଞ୍ଚିଲା, ସେଟା ସବୁ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ଡେରି ନାଇଁ କରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଜଲ୍ଦି ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ସେୟାର ବି କରିଦିଅ ସମସ୍ତଙ୍କୁ। ତ ଏବେ ଚାଲ ଦେଖ ସେ ଲିଷ୍ଟ। ଫୁଲବାଣୀ ଗୋପାଳପୁର ରେଳ ଲାଇନ୍ର ଯେତେଟା ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କର ଭିତରେ ବହୁତ ସାରା ଷ୍ଟେସନ୍ ଏପଟ ସେପଟ ଅଛେ। ଆଉ କେନ୍ ଜାଗାରେ ବଘିଆପଡ଼ାକୁ ବି ଏଡ଼୍ କରାଯାଇଛି, ଆଉ କେନ୍ ଜାଗାରେ ମୁଣ୍ଡାପଡ଼ାକୁ ଏଡ଼୍ କରାଯାଇଛି। ଯଦି ବଘିଆପଡ଼ା ଷ୍ଟେସନ୍ ନାଇଁ ହୁଏ ତ ମୁଣ୍ଡାପଡ଼ା ହେବା, ଆଉ ଯଦି ମୁଣ୍ଡାପଡ଼ା ନାଇଁ ହୁଏ ତ ବଘିଆପଡ଼ା ହେବା। କିଛି ଏନ୍ତା ଲିଷ୍ଟ ଅଛେ। ମୁଇଁ ସେ ଲିଷ୍ଟ ମାନଙ୍କର ନାଁ ଏବେ କହୁଛେ, ଧ୍ୟାନ ଦେଇକି ଶୁଣ ସମସ୍ତେ। ମୋ ପାଖରେ ଯେନ୍ ଲିଷ୍ଟ ଅଛି ସେ ଷ୍ଟେସନର, ଫୁଲବାଣୀ ଗୋପାଳପୁର ରେଳ ଲାଇନ୍ ଭିତରେ ଯେତେ ବି ଷ୍ଟେସନ ହେବା, ସେ ଷ୍ଟେସନ ମାନଙ୍କର ନାଁ। ପହିଲା ଅଛି ଦେଖ, ଗୋପାଳପୁର ପୋର୍ଟରୁ ଆରମ୍ଭ ହେବା, ଆଉ ପହିଲା ଗୋପାଳପୁର ପୋର୍ଟ ହେବା। ସେକେଣ୍ଡ ଅଛେ ଜଗନ୍ନାଥପୁର, ଆଉ 3 ନମ୍ବର ଅଛେ ହୁଗୁଳାପତା। 3 ନମ୍ବର ହୁଗୁଳାପତା। ହୁଗୁଳାପତା ପରେ ଯେନ୍ ଷ୍ଟେସନ ହେବା, ସେ ଷ୍ଟେସନ ହଉଛି କୁକୁଡ଼ାଖଣ୍ଡି। କୁକୁଡ଼ାଖଣ୍ଡି ପରେ ହେବା ହିଞ୍ଜିଲିକାଟୁ, ଆସ୍କା ଆଉ ଖଣ୍ଡରାବାଲି। ଏସବୁ ଗୋଟେ ଗୋଟେ ଷ୍ଟେସନ ବା ବଡ଼ ବଡ଼ ଷ୍ଟେସନ ବା ଆମର ବ୍ରହ୍ମପୁର ସାଇଡ୍ ଏରିଆ ଅଛି, ଆଉ ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତାରପରେ କେନ୍ ଷ୍ଟେସନ ଅଛି ଦେଖ, ଆସ୍କା ଅଛି, ଖଣ୍ଡରାବାଲି, ବାସୁଦେବପୁର, ଭଞ୍ଜନଗର, ମୁଜାଗଡ଼ା। ଗାଏସ୍, ମୁଜାଗଡ଼ା ଅଛି, ଆଉ ମୁଜାଗଡ଼ା ପାଖରେ ଆଉ ଗୋଟେ ଷ୍ଟେସନ ଯେଟାକି ଆଗରୁ ନାଁ ଥିଲା ଲିଷ୍ଟରେ, କେନ୍ଟା ଜାଣିଛ? ବଦାଙ୍ଗି। ଇ ବଦାଙ୍ଗିକୁ ହଟାଇ କରି ଇନେ ମୁଜାଗଡ଼ା ହେବା। ମାନେ ବଦାଙ୍ଗି ଷ୍ଟେସନ ନାଇଁ ହୁଏ ଏଇ ଲିଷ୍ଟରେ। ମାନେ ଲିଷ୍ଟ ଅନୁସାରେ ଯେତେ ଷ୍ଟେସନ ଅଛି, ସେ ଷ୍ଟେସନରେ ମୁଣ୍ଡା ସରି ବଦାଙ୍ଗି ନାଇଁନ, ମୁଜାଗଡ଼ା ଅଛି। ତ ଏବେ ତାରପରେ ଦେଖମା ବ୍ରାହ୍ମଣପଦର, ଅଭୟପୁର, ଚକାପାଦ, ଅର୍ଚାଙ୍ଗି। ଆଉ ଗୋଟେ କଥା ଗାଇସ୍, ଇନେ ବ୍ରାହ୍ମଣପଦର, ଇ ବ୍ରାହ୍ମଣପଦର ଯୋଉ ନାଁ ଅଛି, ଇଏ ପହିଲା ଲିଷ୍ଟରେ ନାଇଁ ଥିଲା, ସେକେଣ୍ଡ ଲିଷ୍ଟରେ ଅଛି। ତାରପରେ ଅର୍ଚାଙ୍ଗି ଆଉ ଅଭୟପୁର, ଚକାପାଦ, ଅର୍ଚାଙ୍ଗି ଅଛି। ତାପରେ ଅଛି ଜାଣିଛ କୁଚୁପାଜୁ, ଖୁଚୁରା, ଖୁଚୁରାକୁ ଖୁଚୁଡ଼ା ବି ବୋଲି କୁହାଯାଏସି। ତ ଏ ଖୁଚୁଡ଼ା ନାଇଁ ଥିଲା ଆଗର ଲିଷ୍ଟରେ, ତ ଏବାର ଲିଷ୍ଟରେ ଏଇଟା ଅଛି। ଆଉ ତାପରେ ଅଛି କୁଚୁପାଜୁ, କୁଚୁପାଜୁ ପଛେ, ଆଉ କୁଚୁପାଜୁ ପରେ ଅଛି ବଦଲା ସାହି। ଆଉ ବଦଲା ସାହି ଯେନ୍ ଅଛି ଗାଇସ୍, ଇ ବଦଲା ସାହି ଷ୍ଟେସନ ନାଇଁ ହୁଏ, ଆଉ ଇତାର ପାଖରେ ଆଉ ଗୋଟେ ନାଁ ଏଡ୍ କରାଯାଇଛେ। ମାନେ ବଦଲା ସାହି ଜାଗାରେ ଅଛି ଦୁତିପଡ଼ା। ଇ ଦୁତିପଡ଼ା ଷ୍ଟେସନ ହେବା ବଦଲା ସାହିକୁ ହଟେଇ କରି। ମାନେ ନାଁଟା ଏପଟ ସେପଟ ଅଛି, କିନ୍ତୁ ସେ ଗୋଟେ ଜାଗାରେ ହିଁ ହେବା ଷ୍ଟେସନ। ଯେନ୍ଟାକି ବଦଲା ସାହି ଥିଲା ଆଗରୁ, ସେ ଜାଗାରେ ନି ହେବା ଦୁତିପଡ଼ା ଷ୍ଟେସନ। ଆଉ ତାପରେ ଅଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଣ ଜାଣିଛ? ଫୁଲବାଣୀ। ଇ ଫୁଲବାଣୀକୁ ପହିଲା DPRରେ ଏଡ୍ କରା ନାଇଁ ଯାଇଥିଲା, ଅଧିକା ଖର୍ଚ୍ଚ ହେବା ବୋଲିକି। ତ ପୁଣି ସେଇ କନ୍ଧମାଳ ଏରିଆର ଲୋକମାନେ ପ୍ରୋଟେଷ୍ଟ କଲେ, ଆମର ଏଇ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ରେଳ ଲାଇନ୍ର କୌଣସି ବିକାଶ ନାହିଁ, ତ ଆମ ଏଇ ଫୁଲବାଣୀକୁ ପ୍ରଥମେ ଏଡ୍ କରାଯାଇଥିଲା, ତ ଏବେ କାହିଁକି କଟାଯାଉଛି? ତ ଏଥିଲାଗି ପ୍ରୋଟେଷ୍ଟ କରିଥିଲେ। ତ ଆମର ଯେଉଁଠିକି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଅଛନ୍, ତାଙ୍କୁ ରିକ୍ୱେଷ୍ଟ କରି କହିଥିଲେ କନ୍ଧମାଳବାସୀ। ତ ଫିର୍ ସେ ଫୁଲବାଣୀ ଡିଷ୍ଟ୍ରିକ୍ଟକୁ, ସରି, କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆମର ଫୁଲବାଣୀର ହେଡ଼କ୍ୱାର୍ଟର ତାକୁ ଏଡ୍ କରାଯାଇଛି। ଆଉ ଗୋଟେ କଥା ଗାଇସ୍, ଫୁଲବାଣୀ ଆମର ଆଘ ଡିଷ୍ଟ୍ରିକ୍ଟ ଥିଲା, ଆଉ ଏବେ ସେଟାକୁ ହଟାଇ କରି କନ୍ଧମାଳ ଡିଷ୍ଟ୍ରିକ୍ଟ କରାଯାଇଛି। ସେଥିଲାଗି କନଫ୍ୟୁଜ୍ ହେବ ନାହିଁ କେହି। ତାକୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଡ୍ କରାଯାଇଛି, ମାନେ ଏବେ ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ସେ ଗୋଟେ ଏରିଆ ଏଇଟା। ତାପରେ ଦେଖ, ଫୁଲବାଣୀ ପରେ ଅଛି କାଲାମୁରି। କାଲାମୁରି ପରେ ଯେନ୍ ଷ୍ଟେସନ ଅଛି ଲକଡ଼ପାଜୁ, ଏ ଲକଡ଼ପାଜୁକୁ ବି ହଟା ହେଇଛି, ଆଉ ଇତର ଜାଗାରେ ହେବା ମଲ୍ଲିକପଡ଼ା। ସାୟଦ ଲକଡ଼ପାଜୁକୁ ଏଡ୍ କରାଯିବା, ପୁଣି ମଲ୍ଲିକପଡ଼ାକୁ ହଟାଇ ଦିଆଯିବା। ଯେମିତିକି ଲୋକମାନଙ୍କ ମାନେ ମଲ୍ଲିକପଡ଼ାରେ ଟିକେ କମ୍ ଲୋକ ରହୁଛନ୍ ଆଉ ଲକଡ଼ପାଜୁରେ ଟିକେ ଅଧିକା ଲୋକ ରହୁଛନ୍। ତ ସେଥିଲାଗି ଆମର ମଲ୍ଲିକପଡ଼ା ଛାଡ଼ିକି ଲକଡ଼ପାଜୁ ଷ୍ଟେସନ ହେଲେ ବହୁତ ବଢ଼ିଆ ହେବା। ଆର୍ ତାରପରେ ଦେଖ, ରେଙ୍ଗାଲି ଅଛେ ଆଉ ମୁଣ୍ଡାପଡ଼ା। ତାମାନେ ଇନେ ଅଛି ଗୋଟେ ବଡ଼ ଟୁଇଷ୍ଟ, ମାନେ ମୁଣ୍ଡାପଡ଼ା ଜାଗାରେ ଆଗ ବଘିଆପଡ଼ା ଆମର ଲିଷ୍ଟ ଅଛେ, ମାନେ ଲିଷ୍ଟରେ ଅଛେ ବଘିଆପଡ଼ା। ଆଉ ଯଦି ବଘିଆପଡ଼ା ଷ୍ଟେସନ ହେଲା, ତ ସେ ମୁଣ୍ଡାପଡ଼ା ଦେଇକରି ଆଉ ନାଇଁ ଆସେ, ସିଧା ବଘିଆପଡ଼ାରୁ ବୌଦ୍ଧକେ ହେଇକି କନେକ୍ଟ ହେବା। ଆଉ ମୁଣ୍ଡାପଡ଼ା ଯଦି ହେଲା, ତ ବଘିଆପଡ଼ାକୁ ହଟା ହେବା। ଏଇଟା ଏନ୍ତାକି ଅଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଆମର ଯେଉଁ ବୌଦ୍ଧ ଅଛି ଆଉ ଝାରମୁଣ୍ଡା ଷ୍ଟେସନ ଅଛି, ସେ ଭିତରେ ଅଛି ମୁଣ୍ଡାପଡ଼ା ଷ୍ଟେସନ। ମାନେ ଯଦି ଗୋପାଳପୁର ଫୁଲବାଣୀ ରେଳ ଲାଇନଟା ବନା ହେବା, ତ ମୁଣ୍ଡାପଡ଼ା ଷ୍ଟେସନ ବନବା। ଆଉ ଯଦି ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନଟା ପୁରା ଯାଉଛେ, ଗୋପାଳପୁର ଫୁଲବାଣୀ ଯଦି ଲାଇନ୍ ଦେଇକି ଆସିବା ଆମର ମୁଣ୍ଡାପଡ଼ା ଷ୍ଟେସନ, ତ ଏନେ ବଘିଆପଡ଼ା ଷ୍ଟେସନ ନାଇଁ ହୁଏ ଆରୁ। ଆଉ ସିଧା ଆସିକି ମୁଣ୍ଡାପଡ଼ା ଆମର ଝାରମୁଣ୍ଡା ବୌଦ୍ଧ ଭିତରେ ଅଛେ, ସେନୁ କ୍ରସିଂ ହେଇକି ବୌଦ୍ଧକେ ହେବା, ବୌଦ୍ଧରୁ ପୁରୁଣା କଟକ ଆଉ ଭୁବନେଶ୍ୱର ଯିବା। ଆଉ ତାପରେ ଯେତେବେଳେ ଫୁଲବାଣୀରୁ ଟ୍ରେନ୍ ଆଇବା ବୌଦ୍ଧକେ, ବୌଦ୍ଧରୁ ସିଧା ରାୟପୁର, ବଲାଙ୍ଗୀର ଦେଇଆଡ଼େ ବି, ବଲାଙ୍ଗୀର ରାୟପୁର ଆଡ଼େ ବି ଯିବା। ଆଉ ତାପରେ କେନ୍ ଷ୍ଟେସନ ଅଛି ଦେଖ, ଆମର ଗଲା ମୁଣ୍ଡାପଡ଼ା, ବୌଦ୍ଧ ଆଇଲା, ତାପରେ ଅଛି କଦଳୀଗଡ଼ ଆଣ୍ଡ ରେଢ଼ାଖୋଲ। ରେଢ଼ାଖୋଲ ହେଉଛି ଅନ୍ତିମ ଷ୍ଟେସନ। ଆର୍ ଗୋଟେ କଥା ଗାଇସ୍, ବହୁତ ଲୋକମାନଙ୍କର ଡାଉଟ୍ ଥିଲା ଆମର ଫୁଲବାଣୀ ଷ୍ଟେସନ ହେବା କି ନାହିଁ, ଆଉ ଭଞ୍ଜନଗର ଷ୍ଟେସନ ହେବା କି ନାହିଁ, ଆସ୍କା ଷ୍ଟେସନ ହେବା କି ନାହିଁ। ତ ମୁଇଁ ସେମାନଙ୍କୁ ପୁରା କ୍ଲିୟରଲି କହିଦେବି, ଫୁଲବାଣୀ, ଭଞ୍ଜନଗର, ଆସ୍କା ଏ ସବୁଯାକ ରେଲୱେ ଷ୍ଟେସନ ବନା ହେବା। ତ ଟିକେ ଅପେକ୍ଷା କରନ୍ତୁ। ଏବେ ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ ଭିତରେ ଯେତେ ବି ଜମି ଦରକାର ଯେ ଏଇ ରେଲୱେ ଲାଇନ୍ ଲାଗି, ତ କାହାର କାହାର ଜମି ଯାଉଛେ ସେ ବାବଦରେ ଏବେ ଆମର ଡିସ୍କସ୍ ଚାଲିଛେ। ମାନେ ଯେତେ ବି ଜମି ଯାଉଛେ, ଏବେ ଲ୍ୟାଣ୍ଡ ମାର୍କିଂ ଚାଲିଛେ, ଆମର କେତେ ଚଉଡ଼ାରୁ କାହାର କାହାର କେତେଟା କ୍ଷେତ ଯିବା, ଆଉ କ୍ଷେତ ଅଧା ବି କାହାର କାହାର ବି ପଲେଇ ଯିବା। ତ ଏବେ ସେଟା ଲ୍ୟାଣ୍ଡିଂ ଦିଆଯାଉଛେ। ଯେତେବେଳେ ଲ୍ୟାଣ୍ଡ ମାର୍କିଂ କମ୍ପ୍ଲିଟ୍ ହେଇଯିବା, ମାନେ ଚିହ୍ନ ଦିଆ କମ୍ପ୍ଲିଟ୍ ହେଇଯିବା, ତାର ପରେ ସେ ଜାଗାରେ ଯଦି ବଡ଼ ବଡ଼ ଗଛ ଅଛେ, ଯଦି କୂଅ ବଗେରା ବି ଅଛେ, ତ କାହାର କାହାର ଘର ବି ଯଦି ଅଛେ, ତାକୁ ସବୁ ଭଙ୍ଗା ଯିବା। ଆଉ ସେ ଯେନ୍ ଆମର ଯାହା ବି କ୍ଷତି ହେବା, ସେ ପଇସା ଯାକ ଯାହାର କ୍ଷତି ହେଇଥିବା ତାକୁ ଦିଆଯିବା ମୁଆବଜା ହିସାବରେ। ତ ସେଥିର୍ଲାଗି ଏବେ ଲ୍ୟାଣ୍ଡ ମାର୍କିଂର କାମ ଚାଲିଛେ, ଟିକେ ଅପେକ୍ଷା କରନ୍ତୁ, ଆଉ 2 ମାସ ଭିତରେ ଆମର ଜମି ଅଧିଗ୍ରହଣ କାମ ଆରମ୍ଭ ହେଇଯିବା। ଏ ଥିଲା ଫୁଲବାଣୀ ଗୋପାଳପୁର ଆଉ ସମ୍ବଲପୁର ରେଳ ଲାଇନ୍ର ଆମର ପୁରା ଡିଟେଲ୍ସ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗଲା? ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମୁଇଁ ବର୍ତ୍ତମାନ ଅଛି ବୌଦ୍ଧ ରେଲୱେ ଷ୍ଟେସନର ସାଇଡ଼୍ରେ। ଏଇ ହେଉଛି ଏକ ରେଲ୍ ଟ୍ରାକ୍, ଆଗକେ ଗଲେ ଆମର ପୁରୁଣା କଟକ, ପଛକୁ ଗଲେ ବୌଦ୍ଧ। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର କର। ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା ଏମିତି ଅଲଗା ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ। ତ ସେତେବେଳେ ତ ବିଦାୟ ଅଛି। Thanks for watching.